ଡୁବିଗଲା।
ଏ ଭାଇ।
ନୂଆ ମାଟି ପାଇଛି ଆଉ ନୂଆ ଗାତ ତାଡ଼ିଛି, ଆଉ ପୁରୁଣା ଗାତ ତ ବହୁତ ଲମ୍ବା ଅଛି ନା, ସେଠି ମିଳିବନି।
Hello friends, welcome back our new vlog. Friends, ଆଜି ଆମେ ଆସିଛେ ମାନେ ଆମ ନାଳକୁ କଙ୍କଡ଼ା ଧରିବା ପାଇଁ, କାଳିଆ କଙ୍କଡ଼ା। ମାନେ ଆଜି ପାଗ ବହୁତ ସୁନ୍ଦର ଅଛି, ଏବେ ଟିକେ ବର୍ଷା ପକାଉଛି ଆଉ ପବନ ଦେଉଛି, ତ ଆଜି ପାଗ ଠିକ୍ ଅଛି। ଆଜି କଙ୍କଡ଼ା ମାନେ ଗାତରୁ ବାହାରିବେ ପାଇଁ ଆମେ ଆସିଛେ କଙ୍କଡ଼ା ଧରିବା ପାଇଁ। ଚାଲନ୍ତୁ, କେମିତି କ'ଣ କଙ୍କଡ଼ା ଧରା ହୁଏ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମର ଭାଇମାନେ ଯେଠି କଙ୍କଡ଼ା ଧରିବେ। ଚାଲନ୍ତୁ, ସେଇଠି ଦେଖେଇବା କେମିତି କ'ଣ କଙ୍କଡ଼ା ଧରା ହୁଏ। ଦେଖ, ଆମର କଟଲ କାକା, ଇଏ ଆମର କାକା ହେଲା, ଆମଠୁ ବଡ଼। ଆମେ ଯେତିକି ଆସିଛେ, ଇଏ ଆଜି ଆମକୁ ଦେଖେଇବେ କେମିତି ମାନେ ଗାତରୁ କଙ୍କଡ଼ା କେମିତି କାଢ଼ା ହୁଏ। ଚାଲନ୍ତୁ, ଇଏ ହେଲା ଫାଷ୍ଟ ଗାତ, ଦେଖିବା କଙ୍କଡ଼ା କେମିତି ବାହାରୁଛି।
ଆଣ, ବାଡ଼ି ଆଣ।
କେତେ ବଡ଼ ବାଡ଼ି ଦରକାର?
ଏ 2-3 ହାତ ଜାଲ ଗୋଟେ ଦିଅ।
ଦେଖ, କେତେ ବଡ଼ ଜାଲ ଆଉ କେତେ ବଡ଼ ବାଡ଼ି, ମାନେ ଗାତ କେତେ ବଡ଼ ହେଇଥିବ। ଏତେ ବଡ଼ ଗାତରୁ ଆମେ ଆଜି କଙ୍କଡ଼ା ଧରିବା। ଏଇନା କଙ୍କଡ଼ା ବାହାରିବନି କି?
ନା।
ଆଉ କେତେବେଳେ ବାହାରିବ?
ଗୁଡ଼ା ବସେଇ ବସା ଦେଇକି ଆଇବା, ଯେତିକି ଜାଲ ଅଛି।
ଓହୋ, ତ ଆମେ ଯେତିକି ଜାଲ ନେଇକି ଆସିଛେ ସବୁଗୁଡ଼ା ବସେଇ ସାରିଲା ପରେ ଆସିକି କଙ୍କଡ଼ା ଫାଷ୍ଟ ଯେଉଁ ବସେଇଥିଲେ ଫାଷ୍ଟ ଗାତରେ ଜାଲ, ସେଇ ଗାତକୁ ତାପରେ ଆସିବା। ଠିକ୍ ଅଛି, ଏଇନା ଆମେ ଜାଲ ସବୁ ବସେଇବା। ଗାତ ଖୋଜୁଛନ୍ତି। ଦେଖ, ଆମ ଗାଁର ପିଲା ଡରନ୍ତିନି ହେଲା। ଗାତ କେଠି କଙ୍କଡ଼ା ଅଛି, କିସ ଅଛି, ସବୁ ଜାଣି ପକେଇବେ।
ଗୋଟେ।
ସେଠି ଅଛି ଗାତ।
ଏଠି ଏନା ହବନି।
ହବନି।
ଗାତ ବେଣୀ।
ଦେଖ ଫ୍ରେଣ୍ଡସ୍, କେତେ ବଡ଼ ଦେଖେଇଲୁ, ବାଡ଼ିଟା ଟିକେ ଦେଖେଇଲୁ। କେତେ ବଡ଼ ଆଉ ଜାଲ କେତେ ବଡ଼, ମାନେ କଙ୍କଡ଼ା କେତେ ବଡ଼ ବଡ଼ ଥିବେ। ତ ଆପଣମାନେ ଖାଲି ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କଙ୍କଡ଼ା କେତେ ବଡ଼ ବଡ଼ ବାହାରୁଛି ଆପଣମାନେ ଖାଲି ଦେଖୁଥାନ୍ତୁ। ଠିକ୍ ଅଛି, ଭିଡ଼ିଓରେ ଏମିତି ବନି ରୁହନ୍ତୁ ହେଲା। ଆମେ ଲାଷ୍ଟରେ ଯେତେବେଳେ ଜାଲ ଉଠେଇତେ ଆସିବା, ସେତେବେଳେ କଙ୍କଡ଼ା ଯେଉଁ ବାହାରିବ, ସେତେବେଳେ ଆମେ ଆପଣମାନଙ୍କୁ ଦେଖିବୁ କେତେ ବଡ଼ ବଡ଼ କଙ୍କଡ଼ା। ଆମର ବହୁତ ବଡ଼ ବଡ଼ କଙ୍କଡ଼ା। ଆ କଙ୍କଡ଼ା ସବୁଠୁ ଅଲଗା। ଏଇ ଦେଖିଥିବେ କି ଏ ସମୁଦ୍ରରେ ଯେମିତି କଙ୍କଡ଼ା, ଆମର ସେମିତି ନୁହେଁ। ଏଠି ପୁରା କାଳିଆ ଆଉ ଏତେ ବଡ଼ ବଡ଼ ଗୁଡ଼। ଦେଖିବେ ଆପଣମାନେ, ଦେଖିବେ, ଛାନିଆ ହୁଅନ୍ତୁନି ହେଲା। ହଁ, କାମୁଡ଼ିବେ ମାନେ ହାତ ଖଣ୍ଡି ଦେବେ। ଦେଖ, ଆମ ସହିତ ଆସିଛନ୍ତି ସଞ୍ଜୀବ, ଲାଲା ଆଉ ଅରୁଣ, ଇଏ ରାଜା ଆଉ କଟଲ କାକା। ଏମାନଙ୍କୁ ତ ଦେଖିଥିବ ଆମ ଗାଁରେ। ମୁଁ ଯେତେବେଳେ ବି ଆମ ଗାଁରେ ଭିଡ଼ିଓ ବନାଏ, ଏମାନଙ୍କୁ ଅଧିକାଂଶ ଟାଇମ୍ରେ ଦେଖିଥିବ। ଆଉ ଗୋଟେ ବଡ଼ ବାଡ଼ି ଆଣ। ଦେଖ, ଆମ ନାଳରେ ପାଣି ହେଇଯାଇଛି। ଏଇନା ଏଇ ଯେଉଁ ବର୍ଷା ପକାଉଛି, ଏଇ ଟାଇମ୍ରେ ହିଁ କଙ୍କଡ଼ା ମାନେ ବାହାରକୁ ବାହାରନ୍ତି। ତ ଆମେ ଏଇ ଟାଇମ୍ରେ ଆସିଛୁ କଙ୍କଡ଼ା ଧରିବା। ଦେଖ, ସବୁ ଖୋଜୁଛନ୍ତି ଗାତ।
ଆଣ୍ଠିଏ ପାଣିରେ ଗାତ ଖୋଜ ଭାଇ।
ବାପରେ, ନଟା ଅମରି ନଟା। ଅରୁଣ ଏବେ ଗାତରେ ଜାଲ ପୁରେଇବେ। ଦେଖ, ସେ କେମିତି ପୁରଉଛି ସିଏ। ଏମିତି କେବେ କଙ୍କଡ଼ା ଧରିଛନ୍ତି? ମାନେ ଜାଲ ଆଉ ବାଡ଼ି ସାହାଯ୍ୟରେ କଙ୍କଡ଼ା ଗାତରୁ କେମିତି ବାହାର କରିବା, ଦେଖିବ, ଖାଲି ଦେଖିବ ହେଲା। ୱେଟ୍ କର। ଚଲୋ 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 ଚଲୋ।
ବର୍ଷା ବି ଠୋପେ ଠୋପେ ପକଉଛି, ବର୍ଷା ପାଗ ନା। ଆଉ ଗୋଟେ ଗାତ ପାଇଲ କି? ଏଇଠି ଦେଖ କେତେ ବଡ଼ ବଡ଼ ଗାତ ଦେଖୁଛ, ମାନେ କେତେ ବଡ଼ କଙ୍କଡ଼ା ହେଇଥିବ, ଖାଲି ଅପେକ୍ଷା କର।
ଏଇ ଦେଖ, ଏଇଟା ସେଇଟା ତ ସେମିତି ଗାତ ହେଇଥିଲା। ନୂଆ ନୂଆ ଜାଗା ବାହାରିଥିବେ ଦେଖ ତ।
ଆଣ ରେ ଜାଲ।
ମୁଁ ଭାବୁଛି କଙ୍କଡ଼ା ଦେଖାଯାଉଛି। ଏଇଟା
ଏଠି ଛୋଟିଆଟା ବାବା।
ଏଇଟା ଗୋଟେ ନୂଆ ନୂଆ ଦେଖିବେ। ପୁରା ଗାତ ପାଣି ପଟରୁ।
ଦେଖ, ଖୁସିରେ ନାଚୁଛି ପିଲା, କଙ୍କଡ଼ା ଧରତେ ଆସିছে, ଖୁସି ଆଉ।
ସେଇଟା ଗୋଟେ, ଏଇଟା ଗୋଟେ। ଏଇଟା ଦେଖ, ଏଇଟା।
ହେଇଗଲା।
और କେଦାର।
କଟଲା, ତୁମେ କେମିତି ମାନେ ଜାଣିଲ କେମିତି ଏମିତି କଙ୍କଡ଼ା ଏମିତି ଧରା ହୁଏ ବୋଲି?
ନୂଆ ମାଟି ବାହିଛି ଆଉ ନୂଆ ଗାତ ତାଡ଼ିଛି, ଆଉ ପୁରୁଣା ଗାତ ତ ବହୁତ ଲମ୍ବା ଅଛି ନା, ସେଠି ମିଳିବନି, ଏ ବାହାରି ଯାଇଛ।
ଆଉ କେବେଠୁ ଶିଖିଲ ଏମିତି କଙ୍କଡ଼ା ଧରା?
ଛୁଆ ବେଳୁ।
ଛୁଆ ବେଳୁ। ଭାଇ ଦେଖ, କାକା ଆମର ଛୁଆ ବେଳୁ କଙ୍କଡ଼ା ଧରା ଶିଖିଛନ୍ତି। ମାନେ ଆମେ ଯେତେବେଳେ ଇଆଡ଼େ ଆମର ତ ନାଳ ଏଇ ପାଖରେ, ଆମ ଘର ପାଖରେ। କେତେ ବଡ଼ ଗାତ କି?
ଏଇଟା ଡୁବିଗଲା।
ଏ ଭାଇ, ଏତେ ବଡ଼ ଦେଖ, ଏତେ ବଡ଼, ଏତେ ବଡ଼ ଅମରି ବାଡ଼ି।
ମୋଠୁ ବି।
ଆ ଦେଖ, ଇଏ 6 ଫୁଟ ଭାଇ, ଆମର କାକା 6 ଫୁଟରୁ ବେଶୀ ହେବେ, ମାନେ ତାଠୁ ଡେଙ୍ଗା ଇଏ ବାଡ଼ି, ସିଏ ଢୁକି ଯାଉଛି। ବାପରେ, ଦେଲୁ ତାକୁ, ଦେଲୁ, ଦେ। ହଁ, ଜାଲ ଦେ।
ये भाई।
ଏ ଭାଇ।
ये नहीं होगा इधर से, ये होगा।
ଏ ତ ଆମର ଜାଲ ନେଟୱାର୍କ ପାଉନି ଭାଇ ସାହେବ। ମାନେ କେତେ ବଡ଼ ବଡ଼ କଙ୍କଡ଼ା, ମାନେ କେତେ ବଡ଼ ବଡ଼ ଗାତ କରୁଛନ୍ତି ଏଠି। ଆଉ ବାଡ଼ି ପାଉନାହିଁ, ମାନେ ଆମେ କେମିତି କଙ୍କଡ଼ା ଧରିବା? କଙ୍କଡ଼ା ମାନେ ବହୁତ ଚାଲାକ ହେଇଗଲେ।
ଆଉ ଟିକେ ଲମ୍ବା ଇଏ କରିବି। ଏଇଟା ଛୋଟିଆଟା ଏଇଟା।
ଦେଖ ଭାଇ ମାନେ, କେମିତି ଆମର କଙ୍କଡ଼ା ଧରା ହୁଏ।
ଆଉ ଅଛି ସେତିକି, ମାନେ ମୁଁ କିସ କରିବି? ଆଉ ଛୋଟିଆଟା କାଢି ପାରିଲୁନି ତୁ, ଆଉ ଛୋଟିଆ ଦେଲୁନି ବେ, ବସି ବେଶୀ ବଡ଼ କଥା କହୁଛୁ। ଚୁବି ଦେବ।
ଦେଖ ଭାଇ ମାନେ, ବହୁତ ଆମେ ବହୁତ ଜାଲ ନେଇକି ଆସିଛେ ନା, ଆଉ ସବୁ ତ ଜାଲ କେମିତି ବସା ହୁଏ ଆମେ ଆପଣମାନଙ୍କୁ ଦେଖିପାରିବୁନି। ତ ଏଠି ଟିକେ ଆମେ ଭିଡ଼ିଓଟି କାଟି ଦେଉଛୁ। ଯେତେବେଳେ ଆମେ କଙ୍କଡ଼ା ଧରିବା ପାଇଁ ଯିବା, ସେତେବେଳେ ଆପଣମାନଙ୍କୁ ଦେଖେଇବୁ। ଠିକ୍ ଅଛି, ଚାଲ ଏବେ ଆମେ ଟିକେ ସ୍କିପ୍ କରିଦେବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେତିକି ଜାଲ ଆଣିଥିଲୁ ସବୁ ବସେଇ ଦେଇଛୁ। ଏଇନା ଟାଇମ୍ ହେଇଗଲା, ଆମେ କଙ୍କଡ଼ା କେମିତି ଧରା ହୁଏ ଆପଣମାନଙ୍କୁ ଦେଖେଇବା। ଚାଲ ଚାଲ, ଏଇନା ଯେଉଁ ବସେଇଥିଲେନି କି ଜାଲ, ଏବେ ଆମେ ଉଠେଇବା। କେମିତି କଙ୍କଡ଼ା ବାହାରୁଛି, ଫାଷ୍ଟ ବାହାରୁଛି କି ନାହିଁ ଏବେ ଜଣାପଡ଼ିବ। ଏତେ କଷ୍ଟ କରିକି ଆଇଲେ ଯଦି କଙ୍କଡ଼ା ନ ଧରିକି ଯିବା, ଆମ ଘରେ ଗୋଇଠା ମାରି ଖେଦିଦେବେ। ଦେଖ, ଫାଷ୍ଟ ଯେଉଁ ଆମେ ଜାଲ ବସେଇଥିଲେ, ବର୍ତ୍ତମାନ ଧୀରେ ଧୀରେ ଉଠା ହେଉଛି। ଦେଖାଯାଉ, ଦେଖ ଧୀରେ ଧୀରେ ଟାଣୁଛନ୍ତି ଆମର କାକା। କ'ଣ ହଉଛି? ଏଇ ଦେଖ, ଏଇ ଦେଖ ରେ।
अभी मजा आएगा ना वीडियो।
ଏ ଗୋଟେ ମିଳିଛି, ଦେଖ, ଟିକେ ଛୋଟିଆଟା ହେଲେ ମିଳିଛି ତ। ଫାଷ୍ଟ ଓପନିଂ ହେଇଛି, ବହନି ହେଇଛି।
ଖୋଲ ବେ ଅରୁଣ, ଜାଲ ଗୁଛେଇକି ରଖ।
ଏଇ ଜାଲଟା ସେଇଠି ବସେଇ।
ଯା ହଉ ରେ।
ये तो
ଭାଙ୍ଗି।
उसका भाई आई है।
ବେ ଧର ଭଲସେ ଧରିକି।
କାଟି ଦେଇଛେ।
ଏ ଭାଇ, ଏଇଟାରେ ବାହାରିଲାନି, ଫଲ୍ସ।
ଓପନିଂ କିନ୍ତୁ ହେଇଥିଲା, ଏବେ କିନ୍ତୁ ସେକେଣ୍ଡ ଯେଉଁ ଉଠେଇଲେ ସେଟା ବାହାରିଲାନି। ଦେଖ ଭାଇ ମାନେ, କେହି ଖରାପ କମେଣ୍ଟ କରିବନି, କାହିଁକିନା ଆମେ ଗାଁରେ ରହିକି କ'ଣ କରିବା? ଆସିକି ବିଲରେ ଯାହା ହଉ ଗୋଟେ କିଛି କାମ କରିବା କି ନାହିଁ? ସେଇପାଇଁ ଆମେ ଆସିଛେ କଙ୍କଡ଼ା ଧରିବା ପାଇଁ। କେହି ଖରାପ କମେଣ୍ଟ କରିବନି, ଠିକ୍ ଅଛି ଫ୍ରେଣ୍ଡସ୍? ଦେଖ, ଏଇଟା ଥାର୍ଡ଼ ପାର୍ଟି, ଦେଖିବା କ'ଣ ହେଉଛି। 3 ନମ୍ବର ଜାଲ।
ये भी फुल चला गया रे। क्या
ଏ କ'ଣ ଆମେ ଦୋଷିଆ ନା କିସ, ଆମେ ଜାଣିପାରୁନୁ। ଗୋଟେ ବାହାରିଗଲା, ତାପରେ ଆଉ ନାହିଁ। କ'ଣ କରୁଛ ବୋଲେ କଙ୍କଡ଼ା ମାନେ, କ'ଣ କରୁଛ? ଆସୁନ କି ପାଇଁ? ଆମେ ହେଲେ ଶିକାରୀ, ଶିକାର କରତେ ଆସିଛେ କଙ୍କଡ଼ା ମାନଙ୍କୁ। आज तो गुरुवार है, आज खाने का। आज सब मंदिर चले गए।
ଯେଉଁମାନେ ମାନୁନଥିବେ ସେମାନେ ଧରା ପଡୁଛନ୍ତି।
ଏ ଥକିଯିବ, ଆହୁରି କେତେ ଅଛି।
କେତେ ସମୟ ସେମାନେ ୱେଟ୍ କରିବେ?
ଲାଲା ଖୋଲୁଛନ୍ତି, ଦେଖିବା କିସ ହଉଛି।
ଲାଲାର ଫୋନ ଯାଇପାରେ।
ଲାଲାର ମିଳିଛି। ଲାଲା ବି। ଇଏ ଦେଖ, ଏଡ଼େ ବଡ଼ଟା। ଦେଖ, ମେନ୍ ହେଲା ଆମେ କଙ୍କଡ଼ା ଧରିଦେବା ନା, ଖୋଲତେ ତ ବହୁତ ମୁସ୍କିଲ। ଏ ଗୋଳେଇ ଗୋଳା ହେଇଯାଇଥିବେ। ଦେଖିଲୁ କେତେ ଧରିଲେ। ଦେଖ, 10ଟା ତ ଧରି ପକେଇଲେ।
ସେ କଙ୍କଡ଼ା।
ଏ ଦେଖ କେତେ ବଡ଼ ବଡ଼। ଇଏ କୁହନ୍ତି କଙ୍କଡ଼ା। ଦେଖ ନା କେତେ ବଡ଼ ବଡ଼, କେତେ ବଡ଼ କଙ୍କଡ଼ାଟା ଯଦି।
ଏ ଲାଲୁ, ଖୋଲବେ।
ଖୋଲବା, ତୁମେ ଖୋଲ ଭଲ।
ଦେଖ ନା, ବୁଢ଼ା କଙ୍କଡ଼ା, ବୁଢ଼ା। ଦେଖା ତା ଗୋଡ଼ ଦେଖା ତ। ଦେଖ, ଏଇ ଏ ଯଦି ଥରେ କାମୁଡ଼ି ଦେବ, ହାତ ଗୋଡ଼ ଖଣ୍ଡି ଦେବ।
ବି ଡରିଗଲା ଲାଷ୍ଟ।
ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ କହିବ ହେଲା। ଆଉ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଏମିତି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କୁ ପାଖକୁ ନେଇକି ଆସିବି। ଦେଖ ପଟଲ କାକା।
अरे बाबा।
ଠୋସି କଙ୍କଡ଼ା।
ये उसका बच्चा है।
ହଁ, ଏ ଦେଖ, ଛୁଆ ବାହାରୁଛନ୍ତି, ଛୁଆ। ତା ମା ପଳେଇଛି କେପଟେ। ଆଜି ଗୁରୁବାରଟା ନା, ତା ମା ଯାଇଛି ପୂଜା କରତେ ଯାଇଥିବ।
ये बच्चा लोग।
ଆଉ ତା ଛୁଆକୁ ଛାଡ଼ି ଦେଇ ଯାଇଛି, ଆମେ ଧରି ପକେଇଲେ। କମେଣ୍ଟରେ ଇଏ କହିବନି କି ତା ଛୁଆ କି ପାଇଁ ଧରିଲ। ଆରେ ଆମେ ତାକୁ ଛାଡ଼ିଦେବା ହେଲା। ଆମେ ଏମିତି ଖାଲି ମଜାକରେ ଧରୁଛେ, କେହି ଦେହକୁ ନବନି। କ'ଣ କରୁଛି?
गात देखिना। नहीं अरे बाबा।
ମିସ୍, ଇଏ ବି ମିସ୍ ହେଇଗଲା। ଦେଖ, ଯେତେବେଳେ ଘରେ ଘରେ ରହି ରହି କ'ଣ କରିବା ଆମେ? ଆମେ ଆସିଛୁ ସେଇ ପାଇଁ ଟିକେ ମଜାମସ୍ତି କରିବୁ ଗାଁ ଛୁଆମାନଙ୍କ ସହିତ।
ସେଇଟା ମୁଁ କହୁଥିଲି ପରା।
ଦେଖ, ଆଉ ଗୋଟେ ଜାଲ।
ବାହାରିଲା।
ए ए, इधर छोड़ दिया।
छोड़ दिया। ଏଇ ବେ, ଏଇ ବେ, ଏଇ ବେ।
ଭରସା।
ଏଇ ବେ, କୁନି କୁନିଟା।
ଠୁସି ଠୁସି।
ଚାଲ।
ହଁ, ଠୋସିଟା, ଠୋସିଟା। ଆମ ଟିକେ ଦେଶୀ ଭାଷା ହେଲା, ଟିକେ ଭାଷାକୁ ଟିକେ ଆକ୍ସେପ୍ଟ କରିବ, କାହିଁକିନା ଟିକେ ଟିକେ ଭାଷା ବି ଆମର ଅଲଗା, ଟିକେ ହାର୍ଡ଼ ଭାଷା ବି ବାହାରିଯିବ ଟିକେ।
ତୁ ଲଗେଇଦବା।
ଦେଖ, ଆଉ ଗୋଟେ।
ନା ନା, ଏଇନା ଯାଇ ଆସିଲେ। ଏଇ ଏଇନା ଆଇଲା।
ଲା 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 ଲା।
ना, छोड़ दिया, छोड़ दिया उसने मेरे को।
ବାହାରକୁ ବାହାର ଲୋ। ଚାଲିଗଲା ଛାଡ଼ିକି। ଏଇଟା ବଡ ବାଜିଲା।
ଭାଇ ସାହେବ, ବାଧୁଛି, ଆକୁ ବାଧୁଛି। ଦେଖ, କଙ୍କଡ଼ା ଯେତେବେଳେ ମିଳୁନି ବାଧୁଛି।
सीधा यहाँ लगा, यहाँ यहाँ ଏଇଠି ଲାଗିଲା, ଏଇଠି।
କ'ଣ କରିବା ଆଉ, ସିଏ ତ ଛାଡ଼ିକି ପଳଉଛନ୍ତି।
ମିଳିଲାନି।
ଆମେ ପାଖାପାଖି 30-40ଟା ଜାଲ ନେଇକି ଆସିଛୁ, ସେଇ 20-22ଟା ଧରି ପକେଇଛେ। ଆଉ ଯେତିକି ସବୁ ଫଲ୍ସ ଚାଲି ଯାଉଛନ୍ତି, ଆଉ ସବୁ ମିଳିବ ବୋଲି ଗୋଟେ ମାନେ ନାହିଁ ଯେ ଯଦି 40ଟା ଆଣିଥିବା, ସେ ଭିତରେ 20ଟା ଲାଗିବେ କି 15ଟା ଲାଗିବେ, ସେଇଟା କହିହେବନି, ତାଙ୍କ ଉପରେ କଥା। ସେମାନେ ଯଦି ଆମକୁ ଧରା ଦେବେ, ଆମେ ଛାଡ଼ିଦେବୁ? ଦେଖ ଭାଇ ମାନେ, ଏମିତି ଯଦି ମଜା ନ କରିବ ଆଉ କେବେ ମଜା କରିବ? ବୁଢ଼ା ହେଇଗନେ ଏମିତି ଗାଁ ଛୁଆମାନଙ୍କ ସାଥିରେ ଆସିବ, ବୁଲିବ, ଖେଳିବ, କଙ୍କଡ଼ା ଧରିବ, ମାଛ ଧରିବ। ଦେଖ, ଚୁରମୁର କରିବନି ହେଲା, ଖାଲି ଏମିତି ଏଣ୍ଟରଟେନମେଣ୍ଟ ପାଇଁ ଆସିବ। ଦେଖ ନା, ପାଣି ବିଲରେ ଚେପେର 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 କରିକି ଆମେ ଚାଲୁଛେ, କେତେ ଖୁସି ଲାଗୁଛି। ମଜା, ଏଇଟା ଗୋଟେ ମଜା। ଏଇଟା ହେଲା ଆମର ମାନେ ଯେତିକି ବସେଇଥିଲେ, ଏଇଟା ଲାଷ୍ଟ। ଏ ଦେଖ, ଇଏ ଫାଷ୍ଟ ଲାଗିଥିଲା, ଲାଷ୍ଟ ଲାଗିଲା। ତାପରେ ଯିବା ଏଇନା ସେକେଣ୍ଡ ଫେଜ୍କୁ।
ଆଉ ଥରେ।
ଏଇନା ଯୋଉ ଏ ସବୁ କାଢ଼ିଦେଲେ, ଆଉ ଥରେ ପୁଣି ଆଉ ଥରେ ଆରମ୍ଭ କରିବା, ଫାଷ୍ଟ ବସେଇବା, ଆଉ ଗୋଟେ ଜାଗାକୁ ଯିବା ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଫ୍ରେଣ୍ଡସ୍, ଜଲ୍ଦି।
ତଳକୁ ଯିବା ଚାଲ।
ଦେଖ, ଦେଖା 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 ଦେଖା, ଆସିଲି ଆସିଲି। ଦେଖ ଭାଇ ସାହେବ, ଅଣ୍ଡା ଅଛି କଙ୍କଡ଼ା ଭିତରେ। ଆଉ ଗୋଟେ ଦେଖିବା ନା, ସେକେଣ୍ଡ ଫେଜ୍ର ନା ଉଠା ଚାଲିଛି, କେତେ ଅଛନ୍ତି ଦେଖିବା।
हम लोगों को गेंडा दिया, बाहर निकल रहा था, फिर घुस गया।
ଭାଇ ସାହେବ, ସେ ବାହାରୁଥିଲା ନା ଭିତରକୁ ପଶିଗଲା, କ'ଣ କରିବା?
जा बैग रे ढुका।
ଆମ ଭାଗ୍ୟ ଖରାପ। ଆଉ ସେ ଆସ୍ତେ ଖୋଜୁନାହିଁ, ଆମେ ତାକୁ କାହିଁ ଜବରଦସ୍ତି କରିବା? ସେ ଆସିବନି ତ ଆସିବନି, ନ ଆସୁ। ଦେଖିବା ଆଉ ଗୋଟେ ଜାଲରେ କଙ୍କଡ଼ା ମିଳୁଛି କି ନାହିଁ।
अरे बाबा।
ଠୋସ୍ କାଙ୍କଡ଼ା ନା ବଡ଼ଟା? ବଡ଼ଟା, ବଡ଼ଟା ବେ। ଦେଖ ଫ୍ରେଣ୍ଡସ୍, ବଡ଼ କଙ୍କଡ଼ା ଦେଖୁଛ। ଆମ ଯେଉଁ ଜାଲ ବସେଇଛି ନା, ମିସ୍ ନାହିଁ। ଗୋଟେ ଅଧେ ସେମିତି ମିସ୍ ହେଇଯିବ, କିନ୍ତୁ ସବୁ ଗୁଡ଼ା କେବେ ମିସ୍ ହେବନି।
ପଳେଇଲା। ଅବେ ଏଇଟା ଆଗେ ବାହାର ଆଏ, ମୁଁ ଏଇଟା।
ବେ ଜିଦି ଆସୁନି, ଟିକେ ଧରିଥିବୁ ଭାଇ, ଏମିତି ଲାଜ କରୁନି କିସ?
ମୁଣ୍ଡା ଅଛି ଶଳା।
चलिए शुरू करते हैं।
ବେ ଏଟା ଖୋଲ।
ଏଇଟା।
ଏଇଟା ଖୋଲ।
ये सब रहते हैं यहाँ पर।
ଏଟା ଖୋଲ।
ଦେଖ, ଆହୁରି ଗୋଟେ ଧରିଲେ।
ଜାଲ ନେଇକି ବ୍ୟାଗରେ ଢୁକା, ବ୍ୟାଗରେ। ବେ ତା କୁଡ଼ଟା ଖୋଲ। ପଳେଇଲା ଦେଖ।
ଦେଖୁଛୁ ନା? ମ୍ୟାମ୍, କଙ୍କଡ଼ା ଏବେ ଅଣ୍ଡା ଦେଉଛନ୍ତି ନା, ସେନାଗି ତାଙ୍କ ପେଟ ମେଟ ଫୁଲି ଯାଇଛି। ଏଇରେ ବହୁତ କଷ୍ଟରେ ବାହାରିଛି ମିନୁଟା, ଗୁଲୁଟା, ଗେଲୁଟା, ଧନଟା, ଛୋଟିଆଟା। ଦେଖ ନା, ବାହାରିଛି, କେତେ କଷ୍ଟ, କେତେ କଷ୍ଟ କରତେ ପଡ଼ୁଛି। ଦେଖ ନା, କେତେ କିତନା କେତେ ସବୁ କଙ୍କଡ଼ା ଦେଖୁଛ। ଆଉ ବହୁତ ସାରା କଙ୍କଡ଼ା ଧରି ପକେଇଲେ, କେତେ ଖୁସି। ଏତେ ଏତେ କଙ୍କଡ଼ା ଧରିଲେ, ତୁମେ ହାତରେ ବି କାଢ଼ି ଦଉଛ ନା କି? ଦେଖ ଭାଇ, କେମିତି ହାତରେ ବି ଆମର କାଢୁଛନ୍ତି ଛୁଆମାନେ। ଛୋଟିଆଟା। ହଁ, ଦେଖ ଭାଇ ସାହେବ, ଛୋଟିଆ ଛୋଟିଆ କଙ୍କଡ଼ା ଧରିକି। ତ ଭାଇ ଓ ଭଉଣୀମାନେ, ଆପଣମାନେ ତ ଦେଖିଲେ ଆମେ କେମିତି କଙ୍କଡ଼ା ଧରିଲେ, କେମିତି ପ୍ରୋସେସ୍ ତାର ସବୁକିଛି ଆମେ ଆପଣମାନଙ୍କୁ କହିଲେ। ତ ବର୍ତ୍ତମାନ ତ ଆମେ କଙ୍କଡ଼ା ଧରିକି ପଳେଇ ଆସିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିମି। ଆଜିର ବ୍ଲଗ୍ ଏଇଠି ଶେଷ କଲୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।